ଟୋକାଟେ ଭଳିଆ ଯାହାର ତ ପେଟ ଗରମ ହେବ, ସେ ଯାଇ ବିୟରଟେ ମାରିଦେବ, ଗଲା ସଇଲା ଯାଇକି।
ଟୋକାଙ୍କର ବିୟର ଦରକାର।
ଏଇଟା ଅଛି କାହାର?
ଦେଇକି ତୁ ହାତ ପୁରେଇ କଣ ଖାଇଦଉଛୁ?
ହେଲା, କହିଲି ତୁ ଦେ ବୋଲି।
ମୁଁ ଦେଇଛି କି?
ଏମିତି ହେଲେ ଥୋଇଦେବି, ତମେ ନିଅ ତମ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ମୁଁ ଖାଇବିନି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଟାଇମ୍ ହେଇଗଲା 8:45। ତ ଦାଢ଼ି ଫାଡ଼ି ଟିକେ କୁଣ୍ଡେଇ କାଣ୍ଡେଇ ହେଉଥିଲା ବୋଲି ମୁଁ ଟିକେ ମେହେନ୍ଦି କରିଦେଲି ସକାଳୁ ସକାଳୁ। ତ ଏବେ ଯିବା ସିଧାସଳଖ ଗାଧୁଆ ପାଧୁଆ କରିକି ସିଧାସଳଖ ମା ଘରକୁ ଯାଇକି ମା ଘରୁ କ୍ଲିନିକ୍ ଯିବା। କ୍ଲିନିକ୍ରୁ ଆସିଲା ପରେ 4ଟା ବେଳକୁ କାମ ଅଛି, ଜେଜେକୁ ନେଇକି ଯିବାର ଅଛି ଗାଁକୁ। ତ ଗାଁକୁ ଆସିଲା ପରେ ପୁଣି ରାତିରେ ଗାଁକୁ ଯିବାର ଅଛି, ଗାଁରେ ଭୋଜି ଫୋଜି ହେବାର ଅଛି। ଯାହା ବ୍ଲଗ୍ ହେବ ଆଜି ଟୋଟାଲି ଗାଁରେ ହେବ। ମୁଁ ସବୁ ଟାଣି ହେଇଗଲାଣି ମେହେନ୍ଦି ଲଗେଇ, ମୁଁ ଯାଇ ଧୋଇ ପକାଏ ଆଉ ଗାଧୋଇ ପଡ଼େ। ଗାଧୁଆ ପାଧୁଆ କାମ ସାରି ପୁରା ହେଇଗଲି ରେଡ଼ି। ଆଉ ଟାଇମ୍ ବି ହେଇଗଲାଣି କେଇଟା? ଟାଇମ୍ ହେଇଗଲାଣି 9:40। ତ ସିଧାସଳଖ ମା ଘରକୁ ପଳେଇବା। ମା ଘରେ ଯାଇକି ସେଠି ଚା ଫା ପିଆ ପିଆ କରିକି ସିଧାସଳଖ ପଳେଇବା ଶହୀଦନଗର। ଚଲ। କବାଟ ଖୋଲି ଦେଖିଲି ବାହାରେ ପାଗ ବି ପୁରା ଅଲଗା ପ୍ରକାର, ପୁରା ମୌସମ ବେମାନ ହେ, ଅଲଗା ପ୍ରକାର ପବନ। ଗୋଟେ ପୋଡ଼ାଳିଆ ପୋଡ଼ାଳିଆ କ'ଣ ସ୍ମେଲ୍ ଆଉଛି, ଗୋଟେ କେଉଁଠି ପୋଡ଼ିଗଲା କେଉଁଠି ନା କ'ଣ? ଓହୋ, ଏଠି ନିଆଁ ଲଗେଇଛନ୍ତି। ଆଉ ମୋର NS ଏଠି ଥୁଆ ହେଇଛି, ସିଧାସଳଖ ଧରି ବାହାରି ଯିବା। ତ ମୁଁ ସିଧାସଳଖ ମା ଘରୁ କାମ ଫାମ ସାରି ସିଧାସଳଖ ପଳେଇ ଆସିଲି କେଉଁଠି? ଶହୀଦନଗର। ମା ଘରେ ଚା ଫା ପିଇକି ଆସିଲି। ତାପରେ ବି ଆଉ ଟିକେ ଚାହା ପିଇବା ପାଇଁ ଇଚ୍ଛା ହେଲା। ମୁଁ ସିଧାସଳଖ କ'ଣ କଲି ନା କ୍ଲିନିକ୍ ଯାଇ କ୍ଲିନିକ୍ରେ ଦେଖିଲି ଲୋକ ଦୁଇ ତିନି ଜଣ ଥିଲେ। ତାପରେ ପଳେଇ ଆସିଲି ଆର୍ତାଇ ଦୋକାନଟିକି। ଆରେ ଆର୍ତାଇ, ଆର୍ତାଇ, ଆଜି ଲୋକ କାହିଁ ଫାଙ୍କା ପୁରା?
ହଁ।
ଆଜି ରବିବାର, ଆଜି ରବିବାର ବୋଲି ଲୋକ ଟୋଟାଲି ପୁରା ଫାଙ୍କା, ଲୋକ କେହି ନାହାନ୍ତି। ଲୋକ ଯଦି ଆସିବେ ସେ 11ଟା ବେଳକୁ ଆସିବେ, ନାଇଁ କି? ଟୋଟାଲି ଆର୍ତାଇ ଟୋଟାଲି ଫାଙ୍କାରେ ବଇଛି। ମୋର ତ ଚା ଫା ପିଇବା ସରିଲାଣି। ମୁଁ ଠିକ୍ ଟାଇମ୍ ବେଳକୁ ଦେଖେଇ ପାରେ ନା, ଯେତେବେଳେ ଚାହା ଫା ପିଆ ପିଇ କରେ ଠିକ୍ ଟାଇମ୍ ବେଳକୁ ଦେଖେଇ ପାରେ ନା। ସେତେବେଳେ ଗୋଟେ କାର୍ କ୍ରସ୍ କଲା ନା, ସେତେବେଳେ ଯଦି ମୁଁ କ'ଣ କହିଥାନ୍ତି ଶୁଭିନଥାନ୍ତା, ସେଥିଲାଗି ଚୁପ୍ ହେଇକି ରହିଗଲି। ତ ସିଧାସଳଖ ପୁଣି ବାହାରିଯିବା କେଉଁଠି? କ୍ଲିନିକ୍। କ୍ଲିନିକ୍ରେ ଯାଇ ବସିବା, 12:30 1ଟା ବେଳକୁ ବାହାରିଯିବା, କାହିଁକିନା ମୋର ଗାଁକୁ ଯିବାର ଅଛି 3ଟା ବେଳକୁ। ତ 12:30 1ଟା ବେଳକୁ ପଳେଇଯିବା ଜେନା ହେଲ୍ଥ କେୟାର। ଜେନା ହେଲ୍ଥ କେୟାର ଯାଇ ଭିଡ଼ିଓଟାକୁ ଅପଲୋଡ଼ କରିଦେବାକୁ ପଡ଼ିବ, ସିଡ୍ୟୁଲ୍ ମାରିଦେବାକୁ ପଡ଼ିବ। ତ କ୍ଲିନିକ୍ରେ ଆସି ପହଞ୍ଚିକି ଦେଖିଲି ଯେ ଲୋକ ଟୋଟାଲି ପୁରା ଫାଙ୍କା, ଲୋକ କେହି ନାହାନ୍ତି ବାହାରେ। ଗୋଟେ ବୋଲି ଚପଲ ନାହିଁ, ମାତ୍ର 2ଟା ଚପଲ ଥୁଆ ହେଇଛି। ଲୋକ ଟୋଟାଲି ଫାଙ୍କା, କାହିଁକିନା ଆଜି ରବିବାର। ଲୋକ ହେବେ ଯେ କିନ୍ତୁ ରାତିକି ହେବେ, ଏବେ ହେବେନି ଟୋଟାଲି ଲୋକ। ଏବେ ଯଦି ହେବେ ସେଇ 5-6 ଜଣ ଖଣ୍ଡେ ହେବେ, ଯାହା ହେବେ ରାତିରେ ହେବେ, ଏବେ କିଛି ହେବାର ନାହିଁ। ତ 10:40 ବେଳକୁ ଖରା ପୁରା ଅଲଗା ପ୍ରକାର ହେଲାଣି। ଆଉ ଗୋଟା ବେଳକୁ ଟୋଟାଲି ଖରାରେ ଆଉ ବସାଇ ଉଠୁନି। ଦେଖିଲେ, ଏତିକି ବେଳୁ ଖରା ଏମିତି ହେଉଛି, ତେଣୁ ଖରାଟା କେଉଁ ଭଳିଆ ହେବ? ଟୋଟାଲି ବାହାରକୁ ଯଦି ଆସୁଛନ୍ତି ଆପଣମାନେ ତ ଛତା ଫତା ଧରିକି ଆସନ୍ତୁ, ନହେଲେ ଏଇ ଯେଉଁ ଖରା ହେଉଛି ନା, ଟୋଟାଲି ତ କଳା ତ ପଡ଼ିବ ପଡ଼ିବ, କଳା ସାଙ୍ଗରେ ତୁମ ଜୀବନଟା ବି କଳା ହେଇଯିବ, ଆଉ ଝିଅ ଫିଅ କେହି ଦେବେନି। ତ କ୍ଲିନିକ୍ରେ କେହି ଲୋକ ନଥିଲେ। କ୍ଲିନିକ୍ରେ ଯେମିତି ଲୋକ ନଥିଲେ, ମୁଁ ସେଠୁ ସିଧାସଳଖ କ'ଣ କଲି ନା ଆମ କ୍ଲିନିକ୍ ସାମ୍ନାରେ ଥିବା ଦୋକାନ ଟିକେ ଆସିକି ଟିକେ ଖଟି କରିକି ବସିକି ଆଉ କ'ଣ କରିବି? କ୍ଲିନିକ୍ରେ କେହି ଲୋକ ନାହାନ୍ତି, ଲୋକ ଟୋଟାଲି ଫାଙ୍କା। ଟାଇମ୍ 12ଟା ହେଲାଣି, ବାହାରିକି ପଳେଇବି ସେପଟ ଲ୍ୟାବ୍କୁ। ତାପରେ ଭାଇଙ୍କ ସାଙ୍ଗେ ଟିକେ ଖଟି ଫଟି କରିକି ବାହାରିକି ପଳେଇବା। ଆଉ କ'ଣ ଚାଲିଛି? କ'ଣ ଚାଲିଛି? କ'ଣ ବିକ୍ରି ହେଉଛି?
କଦଳୀ, କଦଳୀ।
କଦଳୀ? କଦଳୀ ତ ଏଠି ଟଙ୍କା ହେଇଛି। ତମର ତ ଏଇଟା କଦଳୀ ଦୋକାନ ନୁହଁ?
ନା, ଆମେ ଭେରାଇଟି ଟିକେ ପୁରୀ।
ଭେରାଇଟି ଟିକେ ପୁରେଇ ଦେଉଛ ଦୋକାନ ଭିତରେ। କ'ଣ କହିବ, ଆଙ୍କର କେଉଁ ଦୋକାନ, ସେ କ'ଣ ରଖିଛନ୍ତି? କଦଳୀ ମଦଳୀ ଆଣି ରଖିଛନ୍ତି। କଦଳୀ ବେପାର ହେଉଛି?
ହଁ, ଝିଅ ପିଲା ନେଉଛନ୍ତି।
ହେ ଭଗବାନ! ଟୋକା ଟୋକାଳିଆ, ଟୋକା ଟୋକାଳିଆ କେହି ମାନେ କଦଳୀ ଖାଉନଥିବେ। ଟୋକା ଟୋକାଳିଆ କେହି କଦଳୀ ଖାଉନଥିବେ, ସେ କହୁଛନ୍ତି ଝିଅ ପିଲା ନେଉଛନ୍ତି। ଟୋକା ଟୋକାଳିଆ ଯାହାର ତ ପେଟ ଗରମ ହେବ, ସେ ଯାଇ ବିୟରଟେ ମାରିଦେବ, ଗଲା ସଇଲା ଯାଇକି।
ଟୋକାଙ୍କର ବିୟର ଦରକାର।
ବିୟର ଦରକାର, ଲସି ଫସି ହେଲେ ହେବନି। କାହିଁକି 80 ଟଙ୍କା ଦେଇ ଲସି ପିଇବୁ, ଆଉ 40 ଟଙ୍କା ମିଶିକି କାହିଁକି କିଙ୍ଗଫିସର ନ ମାରିବୁ?
ପିଇବୁ, ଟିକେ ଘୁମେଇବୁ।
ଘୁମାଇବୁ। ତେଣୁକରି କଦଳୀଟା ତମେ ନେଇଯାଅ, କେତେ ଖାଲି ଝିଅ ପିଲାଙ୍କ ପାଇଁ ଆଣୁଛ ଆଉ।
ଆମେ ଖାଲି ଝିଅଙ୍କ ପାଇଁ କଦଳୀ ଆଣୁଛୁ, ଟୋକାଙ୍କ ପାଇଁ ବିୟର ଆଣୁଛୁ।
ବିୟର ଅଛି? ଆରେ ଶଳା, ଏଠି ବିୟର ମିଳୁଛି। ଜଷ୍ଟ ଏଟା ମଜା କରିଥିଲେ, ଏଠି ବିୟର ଫିୟର ସେମିତି କିଛି ନାହିଁ। କ'ଣ ସ୍ନାକ୍ସ ଦୋକାନରେ ବିୟର କେଉଁଠୁ ଆସିବ? ମଜାକ ପାଇଁ ଭିଡ଼ିଓ ଆମର ଚଲେଇଛୁ। ଆଉ ଗୋଟେ ଫାଲତୁ କଥାବାର୍ତ୍ତା କରି ଗୋଟେ ଟାଇମ୍ ପାସ୍ କରୁଛୁ। ତ ଏଠୁ କାମ ସରିଗଲା ମୋର କ୍ଲିନିକ୍ରେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30 ପାଖାପାଖି। ତ ଏଠୁ ପଳେଇଯିବା, ପେସେଣ୍ଟ ବି ସରିଗଲା, ଆଉ ଜଣେ ଥିଲେ, ସେ ତାଙ୍କର ରବି ଭାଇ ତାଙ୍କର ବୁଝି ନେବେ। ତ ସିଧାସଳଖ ମୁଁ ବାହାରିଯିବି କେଉଁଠିକି ନା ଜେନା ହେଲ୍ଥ କେୟାର। ଜେନା ହେଲ୍ଥ କେୟାରରେ କିଛି କାମ ନାହିଁ, ବାସ୍ ଖାଲି ଭିଡ଼ିଓଟା ଅପଲୋଡ଼ କରିବାର ଅଛି ନା, 2 GB 3 GB କେଉଁଠୁ ଡାଟା ଆସିବ? ତେଣୁକରି ସେଠି ଯାଇକି ହଟସ୍ପଟ୍ରେ ଅପଲୋଡ଼ କରିସାରିଲା ପରେ ପୁଣି ସେଠୁ ସିଧାସଳଖ ଖିଆପିଆ କରିବା ପାଇଁ ଘରକୁ ବାହାରିଯିବି। ଘରେ ଖିଆପିଆ କରିକି ଆଜି ରାତିରେ ତ ଆଉ ଆସିବାର ନାହିଁ, ଗାଁକୁ ଯିବାର ଅଛି। ତାପରେ ଯାହା ବ୍ଲଗ୍ ଫ୍ଲଗ୍ ହେବ ଆଜି ରାତିରେ ହେବ। ରାତିରେ ଥିଲେ ଖତରନାକ ହେବ ଆଉ ଉଡ଼ିବ କଷିକି। ମୋର କାମ ସରିଗଲା ଜେନା ହେଲ୍ଥ କେୟାର, ମୁଁ ବାହାରିଯିବି କେଉଁଠି? ସିଧାସଳଖ ଆମ ଘର ଠିକି। ଘର ଠିକି ବୋଲେ ମା ଘର ଠିକି। ମା ଘରଠି ଯାଇ ଖିଆପିଆ ସାରିକି ଆମେ ବାହାରିବୁ ଗାଁକୁ। ମୁଁ ଆସି ମା ଘରଠି ପହଞ୍ଚିଲି। ମା ଘରଠି ପହଞ୍ଚିଲା ପରେ ଖାଇବା ଆମର ପଳେଇ ଆସିଲା। ଚାଲନ୍ତୁ, ଭୋକ ପ୍ରଚୁର, ଖାଇଦେବା। ମୁଁ ଭୁବନେଶ୍ୱର କାମ ଫାମ ସାରି ପଳେଇ ଆସିଲି ସିଧା ଗାଁକୁ। ଗାଁରେ ଆସି ପହଞ୍ଚିଲି, କାହିଁକିନା ସେ ଜେଜେ ହରିକାଙ୍କର ଗୋଟେ ବନ୍ଧୁ ଘର ବାହାଘର ଥିଲା। ତ ଜେଜେ ହରିକାଙ୍କୁ ଛାଡ଼ିଥିଲି, ଜେଜେ ହରିକା ଯାଇଛନ୍ତି ତାଙ୍କର ଦେଖା କରିବେ, କାହିଁକିନା ସେ ଦେଖା କରିକି ଆଇଲେ ଆମେ ସାଙ୍ଗେ ସାଙ୍ଗେ ରିଟର୍ନ କରିବୁ ଭୁବନେଶ୍ୱର। ତ ଭୁବନେଶ୍ୱର ତାଙ୍କୁ ନେଇ ଛାଡ଼ିଲା ପରେ ପୁଣି କାର୍ ଧୋଇକି ରାତିରେ ଆସିବୁ। ଆମର ରାତିରେ କାହିଁକିନା ନାଇଟ୍ ଟୁର୍ଣ୍ଣାମେଣ୍ଟ ଅଛି, ପ୍ଲସ୍ ଆମର ଗୋଟେ ଭୋଜି ଅଛି ସେଠି। ଭୋଜି ଆଜି ଟୋଟାଲି ଉଡ଼ିବ, ସାଙ୍ଗମାନେ ଆଉ ବଣ୍ଟି ଆମରିକା ସମସ୍ତେ ଭୋଜିରେ ଟୋଟାଲି ଉଡ଼ିବ। ଅଲଗା ପ୍ରକାର ବ୍ଲଗ୍ଟା ଆଜି ହେବ। ତାପରେ ରାତିରେ ନାଇଟ୍ ଟୁର୍ଣ୍ଣାମେଣ୍ଟ। ନାଇଟ୍ ଟୁର୍ଣ୍ଣାମେଣ୍ଟଟା ଟୋଟାଲି ବ୍ଲଗ୍ କରିହେବନି, ଅଳ୍ପ ଟିକେ କରିକି ଏଣ୍ଡ କରିଦେବି। ଏଇଟା ହେଉଛି ସେ ଟେଣ୍ଟଟା। ଟେଣ୍ଟଟା ହେଇଛି ଯେ ମୋତେ କ'ଣ ଟିକେ କେମିତିଆ ଲାଗୁଛି ଗୋଟେ। ତ ଭୁବନେଶ୍ୱରରୁ ମୁଁ ଆସି ତ ଭୁବନେଶ୍ୱରରୁ ମୁଁ ଆସି ପହଞ୍ଚିଗଲି କେଉଁଠି? ଆମ ଗାଁରେ। ସେତେବେଳେ ପ୍ରସନ୍ନ ଯୋଗୁଁ ନେଇକି ଆଇଥିଲି। ନେଇକି ଆସିଲା ପରେ ତାଙ୍କୁ ଫୋନ୍ ନେଇ ଛାଡ଼ିଲି ଭୁବନେଶ୍ୱର। ଭୁବନେଶ୍ୱର ଛାଡ଼ିକି ଆସି ଆମେ ପହଞ୍ଚିଲି ଆମ ଘରେ। ପହଞ୍ଚିକି ସାଙ୍ଗେ ସାଙ୍ଗେ ଭେଷ ପୋଷାକ ଚେଞ୍ଜ କରି ଘରେ ପହଞ୍ଚିଲି। ବୋଉ ମୋର ଏଠି ବସିଛନ୍ତି। ଆସୁ ଆସୁକା ବୋଉ କହୁଛନ୍ତି, ଭିଡ଼ିଓ ଚାଲିଲା, ଭିଡ଼ିଓ ଚାଲିଲା, ମୁଁ ଭୁବନେଶ୍ୱରରୁ ଆସିଲି ଅମକ ସମକ। ତମେ ତ ସବୁ ଜାଣିଛ, ବୋଉ ସବୁ ଜାଣିଛନ୍ତି। ପ୍ରକୃତରେ କହିବାକୁ ଗଲେ ଆମ ବୋଉ ଯେତେବେଳେ ମୁଁ ଛୋଟ ଛୋଟ ଥିଲା, ଆମ ବୋଉ ଯାତ୍ରା ପେଟରେ କାମ କରୁଥିଲି। ପ୍ରକୃତରେ ଆମ ବୋଉ ବାପା ଦୁଇ ଜଣ ଯାକ କଳାକାର। ଆଉ ସେ ସାଙ୍ଗ ଆସି ଯିବା ସାଙ୍ଗ ଟିକେ ହାତ ହଲେଇ ଦଉନ। ଆଚ୍ଛା, ଆମେ ଚାଲିଲୁ। ଆମର ସେଠି ଫିଷ୍ଟ ପ୍ରୋଗ୍ରାମ୍ ହେଉଛି। ଫିଷ୍ଟ ଖାଇ ଖିଆ ପିଆ କରିକି କମାର ସେଠି ନାଇଟ୍ ଟୁର୍ଣ୍ଣାମେଣ୍ଟ, କମାର ସାହିରେ ସେଠି ଯାତ୍ରା କରୁଛି। ଆମର ଖେଳ ଦେଖିବାକୁ ଯିବୁ। ଖେଳ ଦେଖି ଭୋରୁ ଭୋରୁ ଆସି 3ଟା ରାତିରେ ଆମେ ଭୁବନେଶ୍ୱର ବାହାରିବୁ। ଆସୁଛି, ଚାଲ। ଆସି ପହଞ୍ଚିଗଲୁ କେଉଁଠି? ଚୌପଡ଼ାରେ। ଚୌପଡ଼ାରେ ଆମର ଏଠି ଟିକେ ଥଣ୍ଡା ଫଣ୍ଡା ନେବାର ଅଛି। କ'ଣ ପାଇଁ ନା ସେଠି ଫିଷ୍ଟ ହେଉଛି, ସେମାନେ ସବୁ ଚିକେନ୍ ଦେଇଛନ୍ତି। ମୋ କଥା କହିଛନ୍ତି କି ତପନ ଥଣ୍ଡା ଦେବୁ। ସାଙ୍ଗ, ଗୋଟେ ଆଇସ୍କ୍ରିମ୍ ଦେଉନୁ। ଆଇସ୍କ୍ରିମ୍ଟା ଦେବୁ ତ? ତାହେଲେ ଖୋଲ, ମୁଁ ଖାଇବି। ଏଇଟା ଖାଇବି। ଏଇଟା ଅଛି କାହାର?
ମୁଁ ନ ଦେଇକି ତୁ ହାତ ପୁରେଇ କଣ ଖାଇଦଉଛୁ?
ସେଟା କହିଲି ତୁ ନେ ବୋଲି।
ମୁଁ ଦେଇଛି କି?
ଏମିତି ହେଲେ ଥୋଇଦେବି। ତମେ ନିଅ ତମ ଆଇସ୍କ୍ରିମ୍। ମୁଁ ଖାଇବିନି। ଦେ, ଡାଇରେକ୍ଟ ମନା କରିପାରୁଛ। ବବି, ଗୋଟେ ଆଇସ୍କ୍ରିମ୍ ତମ ତରଫରୁ, ଆଇସ୍କ୍ରିମ୍ ଗୋଟେ ତମ ତରଫରୁ ଖାଇଦେଇଛି। ହବ ନା ପଇସା ଦେବାକୁ ପଡ଼ିବ? ଦେବାକୁ ପଡ଼ିବ। ଆରେ ଶଳା, ବୋଧେ ତମେ ଭଲ ମନରେ ଦେଇନଥିଲ ଆଇସ୍କ୍ରିମ୍ଟାକୁ।
ଟେଷ୍ଟ ନାହିଁ?
ବଢିଆ ଲାଗୁଛି।
ଭଲ ଲାଗୁଛି ତ?
ହୁଁ।
ପଇସାଟା ତାହେଲେ ଦେ।
ପଇସା ତମେ ଦେବ ବା। ତ ଟୋଟାଲି ଏଠି ଫିସ୍ ଚାଲିଥିଲା। ମୋତେ କ'ଣ କଲେ ନା ରୋଷେଇ ପାଖରେ ବସେଇ ଦେଲେ। ମୁଁ କ'ଣ କଲି ନା ଟୋଟାଲି ବ୍ଲକ୍ କରିପାରିଲି ନାହିଁ। ଟୋଟାଲି ସବୁ ଖିଆ ପିଆ ସାରିକି ଉଠିଲେଣି। ପାଣି ମୁଁ ଅଲରେଡ଼ି ପିଇ ସାରିଲିଣି। ଆଉ ପାଣି ଫାଣି ହେ ଅନ୍ଧାର ହେଇଗଲା, ଦେଖାଯାଉନି ଟିକେ ପାଖା।
ମଦ ପିଉଥିଲୁ?
କ'ଣ ପିଉଥିଲି? ମଦ ନା ଗେନ୍ଧା? ହଟ୍। ହଁ, କି ପାଗଳ କହୁଛି କୋଉଠି ମୁଁ ମଦ ପିଉଥିଲି? ମଦ ତମେ ତାହେଲେ କ'ଣ ପିଉଥିଲ? ତମେ ତାହେଲେ ସବୁ କ'ଣ ପିଉଥିଲ? ତମେ ସବୁ କ'ଣ ପିଉଥିଲ ତାହେଲେ? ଟୋଟାଲି ଏଠି ଫିଷ୍ଟ ହେଇଥିଲା, ଖିଆ ପିଆ ସରିଲାଣି, ବର୍ତ୍ତମାନ ଉଠିଲେଣି। ବର୍ତ୍ତମାନ ଆମେ ସିଧାସଳଖ ବାହାରିବୁ କୋଉଠିକି? ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ। ହଁ, ଆମେ ଦେଖୁଛୁ ତମେ ପାଣି ପିଉଛ ବୋଲି। ଟୋଟାଲି କଡ଼େଇ ଖାଲି। ସେଠି ଗୋଟେ ଭାଇ ବସି ଖାଉଛନ୍ତି, ଏଠି ଟୋଟାଲି ବକ୍ସ ଫକ୍ସ ନଗେଇ ଖାଉଛନ୍ତି ପାଖରେ। କ'ଣ ମାନେ ବିନା ଗୀତରେ ତମ ଖାଇବା ଉଠୁନାହିଁ?
5ଟା ଫ୍ଲାଗ ନେଇକି ଆସିବ।
ଇଏ କ'ଣ ଫାଡ଼ା? ଏଠି ବସି ଆମର ଖାଉଛନ୍ତି ପତ୍ର ଫତ୍ର ଟୋଟାଲି। ସେ କଦଳୀ ପତ୍ର ଖାଇଦେ, ଖାଇଦେ ସେ କଦଳୀ ପତ୍ର। ମୁଁ ଆସି ପହଞ୍ଚିଗଲି ଆମ କମାର ସାହି ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଠି ଆମର ଗାଁ ପାଖରେ, ସେଇଠି ଆସି ପହଞ୍ଚିଗଲି। ତ ବର୍ତ୍ତମାନ ସେଠି ମାଇକ୍ ଫାଇକ୍ ବାଜିଲେ କିଛି ଶୁଖାଯିବନି। ତ ବର୍ତ୍ତମାନ ଏଇଠୁ ଯାହା ଦେଖିବା କଥା ଦେଖେଇଦେବି, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଏଣ୍ଡ କ'ଣ, ମୋର ତ ଏଣ୍ଡ ରହେ ନା, ମୁଁ ଡାଇରେକ୍ଟ ଯେତିକି ହେବା କଥା ହେବ, ତାପରେ ଲାଇନ୍ ମନକୁ କଟିଯିବ। କମାର ସାହି ମ୍ୟାଚ୍ ଦେଖିବା ପାଇଁ ତୁମ ସାଙ୍ଗମାନେ କ'ଣ ସେଠି ଖଟି କରୁଛନ୍ତି। ଏ ସେ କ'ଣ ହେଉଛି? ଏ ସେ କ'ଣ ହେଉଛି? ଆରେ ଭାଇ, ଏ ଜୀବନରେ ଆଜି ବି ମୁଁ ଏକା ଆଉ ରହୁଛି ଏକା। ନା କିଏ ରହିବା ପାଇଁ ଚାହୁଁଛନ୍ତି, ନା କିଏ ରହୁଛନ୍ତି।
ଆମେ ଅଛୁ।
ହଉ ହଉ ଭାଇମାନେ, ତ ଏଇଟା ହେଉଛି ଆମ ଟୁର୍ଣ୍ଣାମେଣ୍ଟ ଗ୍ରାଉଣ୍ଡ, ଯେଉଁଠିକି ଆମ ଟୁର୍ଣ୍ଣାମେଣ୍ଟ ଚାଲିଛି, ନାଇଟ୍ ଟୁର୍ଣ୍ଣାମେଣ୍ଟ। ତ ଏଠୁ ଆମର ଖେଳ ଦେଖି ଶେଷ ବେଳକୁ 4ଟା ରାତି, 4ଟା 5ଟା ସୁଦ୍ଧା ଆମେ ବାହାରିଛୁ ଭୁବନେଶ୍ୱର। ବହୁତ ବଢ଼ିଆ ଗ୍ରାଉଣ୍ଡ। ଏଇଟା ହେଉଛି ଆମର କମାର ସାହି ଗାଁ।
ପ୍ରଥମ ଓଭର, ପ୍ରଥମ ଓଭରକୁ ଜୋରଦାର ମାରିବାକୁ ପ୍ରୟାସ କରିଥିଲେ।